ହାଇ ଫ୍ରେଣ୍ଡସ୍, ମୁଁ ଆଜି ବିନା ପିଆଜ ରସୁଣରେ ଚଣା ଘାଣ୍ଟ କରିବି। ତ ଏଠି ମୁଁ ଏବେ ପ୍ରେସର କୁକରକୁ ଗରମ କରିଦେଲି, ସେଥିରେ ତେଲ ପକାଇଦେଲି। ତେଲ ତାତି ଆସିଲା ପରେ ସେଥିରେ ମୁଁ ଜିରା ସୋରିଷ ଫୁଟେଇଦେବି। ତ ଏଇଟା ବିନା ପିଆଜ ରସୁଣରେ କମ୍ ତେଲ ମସଲା ଦେଇକି ମୁଁ କରୁଛି ଘାଣ୍ଟ ତରକାରୀଟା। ତ ଏଠି ଜିରା ସୋରିଷ ଫୁଟି ଆସିଲା ପରେ ମୁଁ ଆଗରୁ କାଟିକି ରଖିଥିବା ଆଳୁ, ବାଇଗଣ, କଞ୍ଚା କଦଳୀ ଏବଂ ଖମ୍ବା ଆଳୁ କାଟିକି ତାକୁ ପାଣିରେ ମୁଁ ଭିଜେଇକି ରଖିଦେଇଛି। ତ ଏଠି ଏବେ ତେଜପତ୍ର 2ଟା ମୁଁ ଫୁଟେଇଦେଲି। ତାପରେ ସବୁ ପନିପରିବାକୁ ମୁଁ ସେଥିରେ ପକାଇଦେବି। ପନିପରିବା ସବୁ ପକାଇ ସାରିଲା ପରେ ସେଥିରେ ମୁଁ ଟମାଟୋ ମଧ୍ୟ 3ଟା କାଟିକି ରଖିଦେଇଥିଲି, ଟମାଟୋକୁ ମଧ୍ୟ ଦେଇଦେବି। ଏବଂ ଚଣା ଆଗରୁ ଗୋଟେ ରାତି ପୁରା ମୁଁ ଭିଜେଇକି ରଖିଥିଲି, ଚଣା ମଧ୍ୟ ପକାଇଦେଲି। ତ ଏବେ ସବୁ ପନିପରିବାକୁ ମୁଁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ମୁଁ ସେଥିରେ ଏବେ ଗୁଣ୍ଡ ମସଲା ମଧ୍ୟ ଦେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଏବଂ ଅଳ୍ପ ଟିକେ ଚିନି ମଧ୍ୟ ଦେଇଦେବି। ତ ଏସବୁ ଗୁଣ୍ଡ ମସଲା ଦେଇ ସାରିଲା ପରେ ମୁଁ ତାକୁ ପୁଣି ଭଲ ଭାବରେ ଆଉ ଟିକେ ଗୋଳେଇ ଦେବି। ପରିବାରୁ ପାଣିଟା ଶୁଖି ଆସିଲା ପରେ ମୁଁ ସେଥିରେ ଆଉ କିଛି ପାଣି ଦେଇଦେବି। ତ ଏବେ ପରିବାରୁ ପୁରାପୁରି ପାଣି ଶୁଖି ଆସିଛି। ମୁଁ ସେଥିରେ ଆଉ କିଛି ପାଣି ଦେଇଦେଲି। ପାଣି ଦେଇକି ପ୍ରାୟତଃ 3ଟା କିମ୍ବା 4ଟା ସିଟି ଆଣିନେବି। ଏବଂ କଞ୍ଚା କଦଳୀଟା ତ ଖୁବ୍ ଶୀଘ୍ର ସିଝିଯିବ, ସେଥିପାଇଁ ମୁଁ ତାକୁ ବଡ଼ ବଡ଼ ପିସ୍ କରିକି ମଧ୍ୟ କାଟି ଦେଇଛି। ତ ଏଠି ଏବେ ସିଟି ପଳେଇ ଆସିଲା, ତରକାରୀ ମଧ୍ୟ ହେଇ ଆସିଲାଣି। ମୁଁ ଆଉ ଟିକେ ସେଥିରେ ଗରମ ମସଲା ଗୁଣ୍ଡ ପକାଇ ଦେଉଛି ଏବଂ ଆଉ ଟିକେ ଫୁଟେଇ ଦେବି। ତ ଏଠି ଆମର ଏବେ ପ୍ରସ୍ତୁତ ହେଇଗଲା ଚଣା ଘାଣ୍ଟ ତରକାରୀ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ।